ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିରଞ୍ଜନ ଓଝା କେନ୍ଦ୍ରାପଡ଼ାରୁ ଦି ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମାହୋଲ ସରଗରମ ଥିବାବେଳେ କେଉଁ କେଉଁ କାର୍ଯ୍ୟ ବିଗତ 5 ବର୍ଷରେ ସଫଳ ହୋଇଛି, କେଉଁ କେଉଁ କାର୍ଯ୍ୟ ବିଫଳ ହୋଇଛି ବା ବାକି ରହିଛି, ଏ ନେଇ ବର୍ତ୍ତମାନ ଆମେ ପୂର୍ବତନ ସରପଞ୍ଚଙ୍କ ପାଖରୁ ଏବଂ ଜନସାଧାରଣଙ୍କ ପାଖରୁ ଏବଂ ବର୍ତ୍ତମାନର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ପାଖରୁ ଆମେ ପଚାରି ବୁଝିବା। ବର୍ତ୍ତମାନ ଏହି ଖବର ସଂଗ୍ରହ କରିବା ପାଇଁ ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସଦର ମହାକାଳପଡ଼ା ପଞ୍ଚାୟତରେ। ବର୍ତ୍ତମାନ ବିଗତ 5 ବର୍ଷର କେଉଁ କେଉଁ କାର୍ଯ୍ୟ ସଫଳ ହୋଇଛି, ବିଫଳ ହୋଇଛି, ଏହାକୁ ଜାଣିବା ପାଇଁ ଆମ ଚ୍ୟାନେଲ ମାଧ୍ୟମରେ କାର୍ଯ୍ୟକ୍ରମ ନେଇ ଆସିଛୁ, ଆମ ପଞ୍ଚାୟତ କେତେ ସଫଳ କେତେ ବିଫଳ। ଆସନ୍ତୁ ବର୍ତ୍ତମାନ ଆମେ ପଞ୍ଚାୟତବାସୀଙ୍କ ପାଖରୁ ପଞ୍ଚାୟତବାସୀ କେତେ ବିଫଳ ହୋଇଛନ୍ତି, କେତେ ସଫଳ ହୋଇଛନ୍ତି ଏବଂ ପ୍ରାର୍ଥୀ ପ୍ରାର୍ଥିନୀଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଆମେ ପଚାରି ବୁଝିବା।
ଘର ଦ୍ୱାର ମିଳୁନି ନା, ଏଇ ଯେଉଁ କାଳିଆ ଯୋଜନା ପଇସା ସବୁ ମିଳିଲା, ଆମକୁ କିଛି ମିଳିଲାନି। ଆମେ ତ ଗରିବ ଲୋକ।
ସରପଞ୍ଚ ଆସିଛନ୍ତି ବର୍ତ୍ତମାନ, ସରପଞ୍ଚ ପ୍ରାର୍ଥୀ ବର୍ତ୍ତମାନ ଆପଣଙ୍କ ପାଖକୁ ଆସୁଛନ୍ତି, ତାଙ୍କୁ ଆପଣଙ୍କ ଅସୁବିଧା ବାବଦରେ କ'ଣ କହିବେ କୁହନ୍ତୁ।
ହଁ, ଆମେ ସରପଞ୍ଚ କତିରେ ଆପତ୍ତି କରୁଛୁ। ଦେଖ ଆମ ଘର, ଆମେ କେମିତି ଅବସ୍ଥାରେ ରହିଛୁ। ଆମକୁ ତ ସରକାରରୁ କିଛି ମିଳିଲାନି ନା।
ଘର ମିଳିଛି ଗୋଟେ, ଆଉ 22,000, ଆଉ ପାଇଖାନା ଗୋଟା ମିଳିଛି 12,000। ଏତିକି ସଫଳ ହେଇଯିବ।
ଘର ଫର ନାହିଁ, କିଛି ନାହିଁ। ଗରିବ ତ ଆମେ ତ ଗରିବ, ଆମକୁ ତ କେହି ପଚାରୁନାହାନ୍ତିନି। ଆଉ ଆମେ ଆଉ କ'ଣ କରିବୁ? ଆମର ଆଉ ଉପାୟ କ'ଣ ଅଛି? ଆଉ ସମସ୍ତେ କହୁଛନ୍ତି, ହେଲେ କେହି ମନ ଦେଉନାହାନ୍ତି।
କିଛି ମିଳିନି। ଘର ଦେଇନାହାନ୍ତି ଆଉ ଇଏ କିଛି ଦେଇନାହାନ୍ତି। କାଳିଆ ଯୋଜନା ନାହିଁ, ଲାଟିନ୍ ନାହିଁ।
ଆଚ୍ଛା, ଆପଣଙ୍କର ଯେଉଁ ରାସନ କାର୍ଡ଼ ଅଛି କି? ରାସନ କାର୍ଡ଼ରେ କ'ଣ ମିଳୁଛି, କ'ଣ ଥିଲା?
ଖାଲି ଅନ୍ତୋଦୟ ଥିଲା, ଏଥର କାଟି ଦେଇଛି।
ଅନ୍ତୋଦୟ କାଟି ଦେଇଛନ୍ତି, ବର୍ତ୍ତମାନ କ'ଣ ମିଳୁଛି?
ହଁ, 25 କିଲୋ ଚାଉଳ ମିଳିଛି।
35 କିଲୋ ମିଳୁନି?
ନାହିଁ।
ଆଚ୍ଛା
ସେବା କ'ଣ, ଇନ୍ଦିରା ଆବାସ ଖଣ୍ଡେ ବାତ୍ୟା ପରେ ମିଳିଥିଲା। ୱାର୍କର ଅର୍ଡ଼ର 5000 ଦେଇଥିଲେ। କୌଣସି ଅସୁବିଧାରୁ ଘର ଖଣ୍ଡେ ହେଇପାରିନି। ତେଣୁ ଆମେ ସେ ପଇସାଟା ୱାପସ କରି ପୁଣି ପ୍ରଧାନମନ୍ତ୍ରୀଙ୍କ ଯୋଜନା ପାଇବା ପାଇଁ ଅନୁରୋଧ କରୁଛୁ।
ଶ୍ରୀମତୀ ଅନୁପମା ଖଟାଇ, ପୂର୍ବତନ ସରପଞ୍ଚ, ମହାକାଳପଡ଼ା ଜିପି।
ଆଚ୍ଛା, ବିଗତ 5 ବର୍ଷରେ ଆପଣଙ୍କ କାର୍ଯ୍ୟକାଳ ଭିତରେ ଆପଣ କେଉଁ କେଉଁ କାର୍ଯ୍ୟ କରିଛନ୍ତି, ଏହାର ମତ ରଖିବେ।
17 ନିର୍ବାଚନରେ ମୋ ପଞ୍ଚାୟତବାସୀ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାଇଥିଲେ। ଆଉ ମୋ ପଞ୍ଚାୟତବାସୀଙ୍କ ଆଶୀର୍ବାଦ ମୋ ସହିତ ଥିଲା। ଆଉ ମୁଁ ପଦବୀରେ ରହିଲା ପରେ ଲୋକମାନଙ୍କର କାମ ସୁଚାରୁ ଭାବରେ କରିଛି। ଯେତିକି ଦିନ ବି ମୁଁ ରହିଛି ପଦବୀରେ, ଲୋକମାନଙ୍କର କାମ ଲୋକମାନଙ୍କ ପାଖରେ ପହଞ୍ଚେଇଛି। ସରକାରଙ୍କ ଯେତକ ଯୋଜନା ଅଛି, ସବୁ ଯୋଜନାକୁ ସଫଳ କରିବା ପାଇଁ ମୁଁ ଚେଷ୍ଟା କରିଛି। ଆଉ ଏମିତିକି ମୁଁ ମୋ ଚିନ୍ତାଧାରା ଭିତରେ ମୁଁ ଜାଣିଥିଲି ସରପଞ୍ଚ କୌଣସି ଦଳର ନୁହନ୍ତି, ସେ କୌଣସି ଦଳୀୟ ଚିହ୍ନରେ ଜିତିନଥାନ୍ତି, ସେ କେବଳ ପଞ୍ଚାୟତବାସୀଙ୍କ ଆଶା ଭରସାରେ ଜିତିଥାନ୍ତି।
ପ୍ରଭାକର ପଲ୍ଲାଇ, ସରପଞ୍ଚ ପ୍ରାର୍ଥୀ, ମହାକାଳପଡ଼ା ଗ୍ରାମ ପଞ୍ଚାୟତ।
ଆପଣ କହିବେ କି ବିଗତ 5 ବର୍ଷରେ ଆମ ପଞ୍ଚାୟତରେ ଯେଉଁ ସଫଳ କାମ କିଛି ହେଇଛି ଆଉ କିଛି ବିଫଳ କାମ ହେଇଛି, ଏ ନେଇ ଆପଣ କ'ଣ ମତ ରଖିବେ?
ଯେଉଁ ସଫଳ କାମ ହେଇଛି ଏ ଗ୍ରାମ ପଞ୍ଚାୟତରେ, ତାଙ୍କ ଯେଉଁମାନେ ଥିଲେ ଦାୟିତ୍ୱରେ ସେଇମାନଙ୍କର ହେଇଛି, କିନ୍ତୁ ଗରିବ ଲୋକଙ୍କର କିଛି ସଫଳ ହେଇନି।
ଆଚ୍ଛା, ଆଗାମୀ ଦିନରେ ଆପଣ ପଞ୍ଚାୟତ ପାଇଁ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ଆଗାମୀ ଦିନରେ ପଞ୍ଚାୟତରେ ଯେଉଁ ସବୁ ଅସୁବିଧା ମୁଁ ଦେଖୁଛି, ସେ ଅସୁବିଧା ଦୂର କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି। 1 ନମ୍ବର ବାର୍ଦ୍ଧକ୍ୟ ଭତ୍ତା ଘରେ ଘରେ ବଣ୍ଟନ କରାଯିବ। ଖେଳ ପଡ଼ିଆ ଯେଉଁ ପାଲ ପକାଇ ବିଲ୍ କରିନେଇଛନ୍ତି ତାକୁ ପୁନରୁଦ୍ଧାର କରାଯିବ ଯୁବକ ଯୁବତୀମାନଙ୍କର ପାଇଁ, ଏବଂ ରାସନ କାର୍ଡ଼ ଯାହାର କଟିଛି ତାକୁ କରାଯିବ। ଯେଉଁମାନେ ଗୋଟିଏ ଡିଲର ଏଠି ପଞ୍ଚାୟତରେ ଦେଉଛି, ଏଠି 20ଟା ପିଲା ଯଦି ନିଯୁକ୍ତି ହେବେ ବେକାରୀ ଦୂର ହେବ, ତାକୁ ବି ମଧ୍ୟ କରାଯିବ।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ କ'ଣ ରହିଥିଲା ବିଗତ 5 ବର୍ଷରେ ଆମ ମହାକାଳପଡ଼ା ପଞ୍ଚାୟତର ସ୍ଥିତି ବା ଆମ ପଞ୍ଚାୟତ ବିଗତ 5 ବର୍ଷରେ କେତେ ସଫଳ ହୋଇଛି, କେତେ ବିଫଳ ହୋଇଛି, କ'ଣ କ'ଣ ରହିଥିଲା ପ୍ରତିକ୍ରିୟା, ଏ ବିଷୟରେ ଆପଣ ଜାଣିଲେ, ଶୁଣିଲେ। ବର୍ତ୍ତମାନ ଆଗାମୀ ଦିନରେ ବର୍ତ୍ତମାନ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀମାନେ ବାଜିମାତ କରିବେ, ସିଏ କ'ଣ କରୁଛନ୍ତି ଆଗାମୀ ଦିନରେ ଆପଣମାନଙ୍କୁ ଆମେ ଦେଖାଇବୁ ଆଗାମୀ ଅଧ୍ୟାୟରେ ବା ଆଗାମୀ ଦିନରେ ଆମ ଚ୍ୟାନେଲ ମାଧ୍ୟମରେ ଆମ ପଞ୍ଚାୟତ କେତେ ସଫଳ, କେତେ ବିଫଳ। ମହାକାଳପଡ଼ାରୁ ଶଶିରେଖା ମଲ୍ଲିକଙ୍କ ସହ କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝା, ଦି ରିପବ୍ଲିକ୍ ଓଡ଼ିଶା 24।